ବେଲଗାମ ଅପରାଧ, ଅମାନିଆ ଅପରାଧୀ। ଅଶାନ୍ତ ଗଞ୍ଜାମ, ଘନ ଘନ ଏନକାଉଣ୍ଟର ପରେ ବି ସ୍ଥିତି ସଙ୍ଗୀନ। ଚୋଟ ପରେ ଚୋଟ ପକାଇ ଭୟ ଖେଳାଇ ଦେଲେ ଅପରାଧୀ। 5 ଘଣ୍ଟାରେ ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କଲା ପୋଲିସ। ଅପରାଧୀଙ୍କୁ ଆଉ ନିସ୍ତାର ନାହିଁ। ଏଣିକି ଅପରାଧ କରି ମାଟି ତଳେ ଲୁଚିଲେ ବି ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରିବ ପୋଲିସ। ଅମାନିଆ ଅପରାଧୀଙ୍କୁ ସାବାଡ଼ କରିବାକୁ ୟୁପି ଷ୍ଟାଇଲରେ ଆପଣେଇବ ଓଡ଼ିଶା ପୋଲିସ। ହିଂସା ଖେଳାଇଲେ ଅପରାଧୀଙ୍କୁ କେବଳ ବନ୍ଧୁକ ମୁନରେ ଦିଆଯିବ ଜବାବ। ଦିନକୁ ଦିନ ଅଶାନ୍ତ ହେଉଛି ଗଞ୍ଜାମ। ଅପରାଧୀଙ୍କ ମନମାନି ପାଇଁ ଟେନସନରେ ଗଞ୍ଜାମ ପୋଲିସ। କାହିଁକି ଦିନକୁ ଦିନ ଗଞ୍ଜାମରେ ବଢୁଛି ଅପରାଧ? କାହିଁକି ଅପରାଧରେ ଲାଗୁନି ବ୍ରେକ୍? ଅପରାଧୀଙ୍କ ପାଇଁ ବଦନାମ ପୁରା ଜିଲ୍ଲା। ବିଜେପି ନେତା ପୀତବାସ ଗୁଳିକାଣ୍ଡ ପରେ ହିଁ ଲଗାତାର ଏଭଳି ଅନେକ ଘଟଣା ସାମ୍ନାକୁ ଆସିବାରେ ଲାଗିଛି, ଯାହା ଗଞ୍ଜାମ ପୋଲିସର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। କେବଳ ଗଞ୍ଜାମ କାହିଁକି, ଓଡ଼ିଶା ପୋଲିସକୁ ମଧ୍ୟ ଏନେଇ ଏକ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡୁଛି। ଗୋଟିଏ ପଟେ ଅପରାଧର ତାଲିକାରେ ଏବେ ଓଡ଼ିଶାର ନାମ ଶୀର୍ଷରେ ରହୁଥିବା ବେଳେ ରାଜ୍ୟରେ ଆଇଆରଡି ବଢୁଥିବା ଓଡ଼ିଶା ଏବେ ୟୁପି ଢାଞ୍ଚା ଆପଣେଇଛି। ଏଣିକି ଅପରାଧୀଙ୍କୁ ଆଉ କ୍ଷମା ନାହିଁ। ସିଧା ଏନକାଉଣ୍ଟର କରି ଅପରାଧୀଙ୍କୁ ଚକମା ଦେବା ପାଇଁ ପୋଲିସ ତରଫରୁ ବଡ଼ ଆକ୍ସନ ନିଆଯାଇଛି। ବ୍ରହ୍ମପୁର ସହରରେ ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ରବିବାର ସନ୍ଧ୍ୟାରେ ସର୍ବସାଧାରଣ ରାସ୍ତାରେ ମଙ୍ଗଳ ବେହେରା ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଅତି ନିର୍ମମ ଭାବେ ଖଣ୍ଡାରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଜଗା ସାହୁଙ୍କୁ ପୋଲିସ ଏନକାଉଣ୍ଟର କରିଛି। ରବିବାର ସନ୍ଧ୍ୟା ସମୟରେ ବଜାରରେ ପ୍ରବଳ ଭିଡ଼ ଥିବାବେଳେ ଅମ୍ବିକାନଗର ନିକଟରେ ମଙ୍ଗଳ ବେହେରାଙ୍କୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ପୁରୁଣା ଶତ୍ରୁତା ଏହି ଆକ୍ରମଣର ମୁଖ୍ୟ କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଆତଙ୍କ ଖେଳିଯାଇଥିଲା ଏବଂ ଦୋକାନୀମାନେ ଭୟଭୀତ ହୋଇ ଦୋକାନ ବନ୍ଦ କରିଦେଇଥିଲେ। ଖବର ପାଇ ବଡ଼ବଜାର ପୋଲିସ ତୁରନ୍ତ ତନାଘନା ଆରମ୍ଭ କରିଥିଲା। ବଡ଼ବଜାର ଥାନା ଅଧିକାରୀ ଆଶିଷ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଅଭିଯୁକ୍ତମାନଙ୍କୁ ଖୋଜୁଥିବା ବେଳେ ସୋମବାର ଭୋର ସମୟରେ ସୁକୁଣ୍ଡା ଗ୍ରାମ ନିକଟରେ ମୁଖ୍ୟ ଅଭିଯୁକ୍ତ ଜଗା ସାହୁର ସନ୍ଧାନ ପାଇଥିଲା। ପୋଲିସକୁ ଦେଖି ଅଭିଯୁକ୍ତ ଜଣକ ପଳାଇବାକୁ ଚେଷ୍ଟା କରିଥିଲା ଏବଂ ପୋଲିସ ଉପରକୁ ଦେଶୀ ବୋମା ମଧ୍ୟ ଫିଙ୍ଗିଥିଲା। ପାଲଟା ଜବାବରେ ପୋଲିସ ଗୁଳି ଚଳାଇଥିଲା, ଯେଉଁଥିରେ ଜଗା ସାହୁର ଗୋଡ଼ରେ ଗୁଳି ବାଜିଛି। ତାକୁ ମଧ୍ୟ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ବର୍ବର କାଣ୍ଡରେ ଅନ୍ୟ କେତେକ ଦୁର୍ବୃତ୍ତ ସାମିଲ ଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ ଜଣେ ଅଭିଯୁକ୍ତ ପୋଲିସ କବ୍ଜାରୁ ଫେରାର ରହିଛି। ପୋଲିସ ଟିମ୍ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସ୍ଥାନୀୟ ବାସିନ୍ଦା ଉଦ୍ବେଗ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।